ସାଂଘାତିକ ଦର୍ଶନ ପାଇଁ ଲୋକ ବି ଭିଡ଼, ଦର୍ଶନ ପାଇଁ ରହୁଛି ଲୋକ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ବର୍ତ୍ତମାନ ଟାଇମ୍ ହେଇଗଲା 10ଟା। ବାହାରିଲୁ ଆଜି ମା ବାୟାଣୀ ପୀଠ ପାତ୍ରପଡ଼ା। ଆଉ ଆଜି ପାତ୍ରପଡ଼ାରେ ଯାତ୍ରା, ମା ବାୟାଣୀଙ୍କ ପୀଠ। ଆଉ ମୁଁ ତ ଏବେ ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ମୋ ସାଙ୍ଗରେ ସାଙ୍ଗମାନଙ୍କୁ ବି ଯୋଡ଼େଇ ଦେଇଛି। ଆଉ ଏମାନେ ବାହାରିକି ଆସିଲେ ନା, ଆଉ ଚାରି ଜଣ ବାହାରି ନାହାନ୍ତି, ଅପେକ୍ଷା କରିଛୁ, ଆସିଲେ ଯିବୁ। ଆଉ ଦେଖିବା ଆଜି ଯାତ୍ରା ଟ୍ରିପ୍ଟା କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ତ ଯାଉଛୁ ପାତ୍ରପଡ଼ା। କେତେ ଏକ୍ସାଇଟେଡ୍ ପିଲା କିରେ?
ବହୁତ ବହୁତ।
ଏ ପିଲା ବି ଫାଷ୍ଟ, ଶିବର ବି ଫାଷ୍ଟ, ସମସ୍ତଙ୍କର ଫାଷ୍ଟ। ଖାଲି ଦୀପୁ ଯାଇଛି ଦୁଇଥର ଭଳିଆ, ଆମେ ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ଆଉ ଦେଖାଯାଉ, ଗାଡ଼ି ରେଡ଼ି, ପିଲା ଆସୁଛନ୍ତି, ଆସିନାହାନ୍ତି, ଆସିଲେ ଯିବା। ଆଉ ଦେଖାଯାଉ, ଆସନ୍ତୁ ଆମ ସାଙ୍ଗରେ ଆଜି ବି ଯାତ୍ରାରେ ସାମିଲ ହୁଅନ୍ତୁ, ବୁଲାବୁଲି କରିବା, ଦେଖିବା। ଆଉ ଗୋଟେ ପିଲା ରେଡ଼ି ହେଇକି ଆଇଲା।
ଟାଇମ ପିଲା ଆଉ
ଟାଇମ୍ ହେଲା କିରେ ତତେ?
ପିଲା କାଇଁ ମୋ ଟାଇମ କିରା ପିଲା ଗଲାନି ଗୋଟେ ଛାଡ଼ିଲା ନାଇଁ କିରେ।
ଚିକୁ ବାହାରୁଛି, ଭିକୁ ବାହାରିକି ରେଡ଼ି।
ଏଇଟା ତମ ଛାଡ଼ି ଦେଇଛି କୋଉଠି ମୋର ସେ ପିନ୍ଧିଦେଇଛି, ତାର ପିନ୍ଧିନି।
ତମକୁ କହିଥିଲି 10ଟା 2 ହେଲା ନା, ଦେଖ 10ଟା 2, 10ଟା 2, ତମେ ଆଇଛ ଏଇନା, ତମକୁ 9ଟାରେ କୁହାହେଇଥିଲା।
କୋଉଠି କଥା ମାରିଦଉନୁ।
ପୁରା ଲେଟ୍ ଟାଇମ୍ଟା ବେଶୀ ଯେ। ତ ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି ଆଉ ଗାଡ଼ି ଗୁଡ଼ା ବେଣ୍ଡ ଭାଙ୍ଗି ହୁଏନା ଟ୍ରକ୍।
ଆଗକୁ ଗାଡ଼ି ପଛକୁ କରିପାରିନାହାନ୍ତି।
ଚାଲ ଚାଲ,
ହଁ, ଏଇଟା ଟର୍ନିଂଟା ଆଉ।
ବାଟରେ ତ ସ୍ପିଡ ଚଲେଇଲେ, ତେଜ ଗଲେ ଗାଡ଼ି ଆକ୍ସିଡେଣ୍ଟ ହବାର ସମ୍ଭାବନା। ଗାଡ଼ି ଆଉ ନାହିଁ। ଗାଡ଼ି ଜଣେ ଚଲେଇବ, ହେଲମେଟ ଜଣେ। ଗାଡ଼ି ଜଣେ ଚଲଉଛି, ହେଲମେଟ ଜଣେ। ପଛ ବାଲା ସୁରକ୍ଷିତ, ଆଗ ବାଲା ନାହିଁ। ରେ ବାଟରେ ଆକ୍ସିଡେଣ୍ଟ ଗୋଟେ ଖସି ପଇଲେ।
ଆଗେ ପଡ଼ିছে ତାର।
ଇଏ ଜେଟ୍ ଚଲଉଛି ପୁରା ପିଲା ଆମର, ଜେଟ୍ ଚଲଉଛି ପୁରା। ଆମେ ପଛରେ ଗୋଟେ ଆଉଛି ମାଡ଼ିକି। ଆଉ ଗୋଟେ ପିଲା ଆସିଲା ଭାରି, ଆଉ ଅପେକ୍ଷା କରିଛି ଆସିକିନା ମୁଁ କେତେବେଳୁ, ଏବେ ପହଞ୍ଚିଲା, ଯୋଡ଼ି ହେଇଗଲା ତ ପାଣ୍ଡା। ଆଉ ଦି ଜଣ ତ କୁଆଡେ ପଛରେ ଦି ଜଣ, ତାପରେ ଆଗରେ ଦି ଜଣ, କାହାରି ଦେଖା ନାହିଁ, କିଏ କୁଆଡେ ଯାଇଛି, ଆସୁଛି ତ ଧୀରେ ଧୀରେ। ଆଉ ପିଲା ରେଞ୍ଜ ଗାଡ଼ି ଚଲଉଛି ଦେଖ, ତାର ଏଇଟା ପୁରା ନିଆଁ କରିଦଉଛି ଆଜି। ଆମ ଗାଡ଼ି ଧୀରେ ଧୀରେ ଚଲେଇଛି। ଆଉ ପୁରା ସଫା ପୁରା ସଫା। ଲୋକ ଯାଉଛନ୍ତି ଆଉ ଦେଖିବା ପାଇଁ। ଆଉ ପାହାଡ଼ ତଳେ ମନ୍ଦିର, ଆଉ ଜାଗା ଖତରନାକ ଜାଗା ହେଇଥିବ ଜଣା ପଡୁଛି। ଆଉ ପାର୍କିଂ ଜାଗାଟା ଗଲେ କୋଉ ଦର୍ଶକ, ଆମ ପିଲା ଦର୍ଶକ ଦେଖା ଦଉନାହାନ୍ତି କେହି। ଚାଲି ଚାଲି ମନ୍ଦିର ଦର୍ଶନ କଥା। ଖରା ଖରା ଦର୍ଶନ କରିବାଟା ଗୋଟେ ଅଲଗା ପ୍ରକାର ମଜା। ଗାଡ଼ି ପାର୍କିଂ ଏଇଠି ବୋଧେ। ଆଉ ଧରୁଥିଲା କି ଧରୁଥିଲା କୋଉଠି ଗାଡି ରଖିଦେବା, ତାପରେ ଯିବା ବୋଲିକା। ଆଉ ଛାଇ ଦେଖିନା ରଖ, ଏଇଠି ରଖ, ଛାଇରେ ରଖିଦଉନୁ। ରଖିବାକୁ ଗୋଟେ ଗାଡି। ହଁ, ଗାଡି ରଖିଦବା, ଏଠି ଯିବା। ଆଉ ଖରା ସାଙ୍ଘାତିକ ଖରା ହଉଛି, ଗାଡି ଲୋକ ବି ପ୍ରବଳ, ଆକାଶ ବି ବ୍ଲୁ ବ୍ଲୁ। ଆଉ ପିଲା କୁଆଡେ ଗାଡି ଆଣ ରେ।
ଚାମୁଡି ହଉଛି।
ଇଏ ବାଟ ମିଳୁନି, ଦି ଜଣ କୁଆଡେ ନେଇଦିଅ। ପିଲା ଆସିକି ରେଡି, ପଚାରିଦବା। ଆଉ ଗାଡି ଚଲେଇ ଚଲେଇ ଇଏ ଗୋଟେ ଗାଡି ଚଲେଇ ଚଲେଇ ପୁରା ହୋପଲେସ୍, ବଳ ନାହିଁ, କହୁଛି ଖାଇବି। ଚିକୁ ସଫଲ ଖାଇଲୁ କି?
ହେଇଟା କଣ ବ୍ୟାଗ?
ଆଁ, ଆସ ଯିବା ଚାଲେ। ଏମାନଙ୍କୁ ଦେଖେଇ ଆଣିଲା ଭଳିଆ ସବୁ ଏବେ ଆଉତି ଖରାରେ, ମାନେ ଗାଡି ତ ଚଲେଇ ପାରୁନାହାନ୍ତି, ସେ ଖାଲି ମୁଇଁ ଚଲେଇବି ମୁଇଁ ଚଲେଇ ହଉଛି। ଏ ତୁଇ କୁଆଡେ ହାଡେ ଦେଖିଲା? ଏଇ ଆରେ କେ କୁଆଡେ ଯାଉଛୁ ସାଡେ? ସବୁ ଚାଲ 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 ଚାଲ, ଆଉ ମୁଁ ତୁମକୁ ବାଟେଇବି ଖାଲି। ଆଉ ତାହେଲେ ବାହାରିଲୁ ଦର୍ଶନ ପାଇଁ। ଦେଖିବା ଯାଉ କେତେ ବାଟ ଲାଗୁଛି, କହୁଛ ତ 700 ମିଟର ଭଳିଆ ହବ ଡିଫରେଣ୍ଟ। ଯାଉଛୁ ଚାଲି ଚାଲି, ଆଉ କଣ କରିବୁ, ଖରା ସାଙ୍ଘାତିକ ଖରା, ସବୁ ଚାଲି ଚାଲି ବାହାରିଲୁ। ଆଉ
ମାଲ ମାଲ ପିଲା କହୁଛୁ।
ଆରେ ତରଭୁଜ ଖାଇବନି?
ତରଭୁଜ ଖାଇବା।
ଆଣେ ଗୋଟେ ଦୀପୁ, ତରଭୁଜ ନାହିଁ କି? ତରଭୁଜ ଯିଏ ଖାଇବା ଭାଇ ପୁରା ସାଙ୍ଘାତିକ ଏଡେ ଆଭେଲେବୁଲ, ଫୁଲ ଆଭେଲେବୁଲ ତରଭୁଜ।
ଚାଲି।
ଚାଲି ଚାଲି ଯିବାଟା ଗୋଟେ ମଜା ନା। ଆଉ କଥା ହଉ ଟିକେ, କଣ ନା ଖାଇବେ। ଆଉ ଲୋକ ବି ଜୋର ଜାର ଆଜି ଟିକେ ହେଇତି। ଆଉ ଏଠି କିନ୍ତୁ ତରଭୁଜ ଆଭେଲେବୁଲ ନା ରେ ଭିକୁ?
ରଞ୍ଜନ ତରଭୁଜ କାଲି ତ ବୋଧେ।
40 ଟଙ୍କା ଆଣିଥିଲି।
କଥା ହଉଛ
କଣ ତୋ ନା କୁହ ଟିକେ, କଣଟା ଟୋପି କିଣିବୁ କି? ଏଇ ଏଇ ଦୀପୁ, ଭିକୁ ନାଇଁ, ବେଲୁନ ଟା କିଣିଦିଅ। ଦେଖୁନୁ ରୁଷିଛି।
ଆଜି ଭଲ ହଉଛି ଖରା।
ବେଲୁନ କିଣିବୁ କି? ଆଁ, କା ସାଙ୍ଗେ ବେଲୁନ କିଣିବୁ? ଏଇଟା ନବୁ, ଏଇଟା ନବୁ? ପିଲାଟି ରୁଷିଛି ବେଲୁନ ପାଇଁ। ହେଲେ ବେଲୁନ ତ ଏଇ ଫିର ଫିର ଗୋଟେ ଧରିଦବା, ଚାଲ ଯାଅ। ଭିକୁ ପୁରା ଦୀପୁ, ପୁରା ଦୀପୁ ରାଗି ରୁହ ନା। ବେଲୁନ ଅଛି ରେ, ଯେଟା ବେଲୁନ। ଏ ଲୋକ ସଂଖ୍ୟା ବହୁତ ହେଇଗଲେଣି, ଖରା ଯେତିକି ବଢୁଛି ଲୋକ ବି ସେତିକି ବଢୁଛି। ପିଲାମାନଙ୍କର ବି ଚାଲିବାରେ ଆଉ ବଳ ହିଁ ନାହିଁ, ଚାଲି ଚାଲି ଆସୁଛି। ଆସ ଜଲ୍ଦିରେ। ଏଇଟା ପଛ ସାଇଡ, ଆଗ ସାଇଡ ଦେଖେଇ ଦଉଛି। ଲୋକ ଖରା ଯେତିକି ବଢୁଛି ଲୋକ ସେତିକି ବଢୁଛି। ଆଉ ଫାର୍ଷ୍ଟ ଟାଇମ ଯାତ୍ରା ମୁଁ ଆସିଛି, ମୁଁ ଆଉ ଦେଖିବା ଟିକେ ଟିକେ ଶୁଖା ହେଇଛି ପାର୍କଟା ଏଇଠି। ଆଉ ରସ ସାଙ୍ଘାତିକ, ଦର୍ଶନ ପାଇଁ ଲୋକ ବି ଭିଡ, ଦର୍ଶନ ପାଇଁ ରସ ବି ବହୁତ। ଏଇ ପାଖେ ଯିବା ନା? ଯିବା। ଆରେ ସିପୁ କୁଆଡେ ଗଲୁ? ଅଛୁ କି? ମୁଁ କହିଲି କୁଆଡେ ଗଲୁ ଭାରି ବୋଲି। ଫାଇନାଲି ଦର୍ଶନ ସରିଗଲା। ବର୍ତ୍ତମାନ ବାହାରିଲୁ ଟିକେ ପାର୍କକୁ ବୁଲିବୁ, ତାପରେ ଯିବୁ ବାଟ ଟିକେ ଖାଇବୁ। ଆଉ କଣ କରିବୁ, ଭୋକ ଲାଗିଲା ନା। ଦର୍ଶନ ସଇଲା, ଯିବା ଟିକେ ପାର୍କ ଆଡେ ବୁଲାବୁଲି କରିଦବା। ପାର୍କ ଆଡେ ଲୋକ ବାକ ବସିଛେ, ଟିକେ ବସି ବସାକି ଯିବା। ପ୍ଲେସଟା ବଢିଆ ଲାଗୁଛି। ସବୁ ଲୋକ ଆସିକି ଟିକେ ପାର୍କରେ ବସିକି ଦର୍ଶନ ସରିଲା ପରେ ସବୁ ଆସିକି ଟିକେ ବସିତି। ଆଉ ଏମାନେ ତ ଚିକୁ ତ ଦର୍ଶନ କଲାଣି, ଆମେ ସବୁ କରିଦେଲୁ। ଆଉ ଛାଇ ବି ଭଲ ଅଛି, ଛାଇ ତଳେ ବସିବା। ଆଉ ପ୍ଲେସଟା ଦେଖି ଦିଅନ୍ତୁ କୋଉ ଭଳିଆ ଲାଗୁଛି ପୁରା ପ୍ଲେସଟା ପୁରା କାଚ କାଚ ଲାଗୁଛି।
ତାର ଗୋଟେ ଦେଖିବା।
କ୍ୟାମେରାରେ ଫଟୋ ଉଠେଇବା ସରୁନି, ଘରକୁ ଯିବାର ନାହିଁ, ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ପ୍ଲେସଟା ବି ଭଲ ହେଇଛି, ଆଉ କିଏ ଯିବ ଘରକୁ କୁଆଡ଼େ, ପ୍ଲେସ୍ ତ ଭଲ। ବର୍ତ୍ତମାନ ତରଭୁଜ ଖାଇବାରେ ବ୍ୟସ୍ତ ଆମେ। ତରଭୁଜ ଏଠି ପୁରା ଶସ୍ତା, 10 ଟଙ୍କାରେ ଗୋଟେ ଓଭର ସାଇଜ ତରଭୁଜ, ମାନେ ବଡ଼ ସାଇଜ ତରଭୁଜ, ମାନେ ବସ୍ତାଟେ ହେଇଥିଲେ
ମିଛ କଥା 40 ଟଙ୍କା ଗୋଟାକୁ।
ଯଦି ବସ୍ତାଟେ ଆଣିଥାଇଥିଲେ ଧନ ହେଇଥାନ୍ତି ବସ୍ତେ ଆଗେ ଭଲ।
ମିଛ କଥା 40 ଟଙ୍କାଟା। ମିଛ କହିବା।
ମିଛ ହେଲେ ବି ସତ, କମ ଟଙ୍କା କେଜି ନାହିଁ।
ଫଟୋ ବହୁତ କମରେ ମିଳିବ।
ଜାନବ ଗୋଟା ନାଲି, ପୁରା ସାଂଘାତିକ ନାଲି, ପାଣି ବି ବହୁଛି, ଖରାଦିନ ପାଇଁ ବେଷ୍ଟ। ବର୍ତ୍ତମାନ ଲଞ୍ଚ କରିବା ପାଇଁ ଆସିଲୁ ଭାରି, ଲଞ୍ଚ ଟିକେ କରିଦେବା, ତାପରେ ଖାଇ ଖୁଆକି ଯିବା। ଆଉ ପାଖେ ତିନି ଜଣ ବସିଛି, ପାଖେ ଆମେ ଦୀପୁ, ଗୋଟେ ଜଣ ଖାଇଲା ନା ଚିକୁ, ସେ ଦୁଇ ଖାଇଲେନି। ଆମର ବିରିୟାନୀ ପାଇଁ ବୁକିଂ କରାହେଇଛି, ବିରିୟାନୀ ଆସିଲେ ଖାଇବୁ। ଆଉ ରେଡି ବିରିୟାନୀ ହେଇଗଲା ଆମର, ଖାଇଦବା ଆଉ କଣ କରିବା। ଏକର ସବୁ ରେଡି, ଆଉ ରେଡି ବର୍ତ୍ତମାନ ଖାଇବା, ତାପରେ ଖାଇବା। କହିଲାରେ ପୁରା ନଙ୍ଗା। ବର୍ତ୍ତମାନ ଖିଆଖୁଇ ସଇଲା, ବର୍ତ୍ତମାନ ବାହାରିଲୁ ଘରକୁ। ଆଉ କଣ କରିବା, ବୁଲାବୁଲି ହେଇଗଲା ସେତିକି, ଆଉ ଯିବା ଏଥର ଘରକୁ। ଆଉ ଚଲୋ ଭାଇ, ଚଲୋ ଚଲୋ, ବାବାଏ।